ଜଣେ ମହାଜନ ଥିଲେ, ଅଚଳାଚଳ ସମ୍ପତ୍ତିର ମାଲିକ। ଆଜି ବୟସ ଅତିକ୍ରାନ୍ତ ହୋଇଯାଇଛି। ମହାଜନ ଜଣକ ନିଜ ମୁନିବକୁ ଡାକିଛନ୍ତି। ଆପଣମାନେ ଦେଖିଥିବେ, ମୁନିବମାନଙ୍କର ଗୋଲିଆ ଚଷମା, କାନରେ ଗେଞ୍ଜା ହେଇଥିବ କଲମ, ସବୁ ବୁଝାବୁଝି କରନ୍ତି ଯେ ମହାଜନମାନଙ୍କର, ତାଙ୍କୁ ମୁନିବ କୁହାହେଉଥିଲା। ଏବେ ଯେଉଁ ମ୍ୟାନେଜର ଆମେ କହୁଛେ, ସେତେବେଳେ ସେ ମ୍ୟାନେଜର ପୋଷ୍ଟ ଯେ ମୁନିବ କୁହାଯାଏ। ସେ ମୁନିବକୁ ଡାକି ପଚାରିଛନ୍ତି ମହାଜନ ଯେ, ମୁନିବ, ମୁଁ ବର୍ତ୍ତମାନ ଆଉ କାମ କରିବା ଅବସ୍ଥାରେ ନାହିଁ। ଯେତିକି ଖଟିବାର କଥା ସାରା ଜୀବନ ମୁଁ ଖଟିଛି। ସମ୍ପତ୍ତିର ଆକଳନ କେତେ ମୁଁ ଆପଣଙ୍କୁ କେବେ ପଚାରି ନାହିଁ। ଦୟାକରି ଆପଣ ଆକଳନ କରନ୍ତୁ, ମୋ ସମ୍ପତ୍ତିର ପ୍ରକୃତ ମୂଲ୍ୟ କେତେ ହେବ? ମୁନିବ କହିଛନ୍ତି ଯେ, ହଜୁର, ଆପଣଙ୍କର ସମ୍ପତ୍ତିର ମାତ୍ରା ଏତେ ଅଧିକ ଯେ ତାକୁ ସାଙ୍ଗେ ସାଙ୍ଗେ ହିସାବ କରି କହିହେବ ନାହିଁ। ସେଥିପାଇଁ ମୋତେ କିଛି ସମୟ ଦିଆଯାଉ। ମୋତେ ସମୟ ଦେଲେ ମୁଁ ହିସାବ କରି ଆପଣଙ୍କୁ କହିଦେବି ଯେ ଆପଣଙ୍କ ସମ୍ପତ୍ତିର ପ୍ରକୃତ ଆକଳନ କେତେ। ଏହାପରେ ମୁନିବ ନିଜ ଘରକୁ ଯାଇଛନ୍ତି। ଅପେକ୍ଷା କରିଛନ୍ତି ମହାଜନ, କେଉଁଦିନ ଆସିବେ ମୁନିବ, ମୋତେ ମୋ ସମ୍ପତ୍ତିର ପ୍ରକୃତ ଆକଳନ ଜଣାଇବେ। କିଛି ଦିନ ଗତ ହୋଇଛି। ଏହାପରେ ଦିନେ ମୁନିବ ଆସି ପହଞ୍ଚନ୍ତି ଏ ମହାଜନଙ୍କ ଘରେ। ମହାଜନ ଆଜି ଭାରି ଖୁସି, ବହୁତ ଆଗ୍ରହର ସହିତ ମୁନିବଙ୍କ ପାଖକୁ ଆସିଛନ୍ତି। ପଚାରିଛନ୍ତି, ଏ ମୁନିବ, ଆକଳନ କରି କହିଲେ, ଆକଳନ କରିବାକୁ ଆପଣଙ୍କୁ କହିଥିଲି, ଏବେ ମୋତେ କୁହନ୍ତୁ ମୋ ସମ୍ପତ୍ତିର ପ୍ରକୃତ ଆକଳନ କ'ଣ? ମୁନିବ କହିଛନ୍ତି, ଆପଣଙ୍କର ଟଙ୍କା ପଇସା ସୁନାରୂପାର ଆକଳନ ମୁଁ କରିଦେଇଛି, ହେଲେ ଆପଣଙ୍କର ଯେଉଁ ଅସ୍ଥାବର ସମ୍ପତ୍ତି ଅଛି ତାର ଆକଳନ କରିବା ମୋ ପକ୍ଷରେ ସମ୍ଭବ ନୁହଁ। କାରଣ ପ୍ରକୃତ ମୂଲ୍ୟାଙ୍କନ ମୁଁ ଜାଣିନାହିଁ, ପ୍ରକୃତ କେଉଁ ଜାଗାର ରେଟ୍ କେତେ ମୁଁ ଜାଣିନାହିଁ, ତେଣୁ ପ୍ରକୃତ ଆକଳନ କରିନାହିଁ। ଏହାପରେ ମୁନିବ ଡାକିଛନ୍ତି ମହାଜନକୁ ମହାଜନଙ୍କ ଘର ଛାତ ଉପରକୁ। ଛାତ ଉପରେ ଠିଆ ହେଇ ଦେଖାଇଛନ୍ତି ମହାଜନକୁ, ମହାଜନଜୀ, ଏଇ ଦେଖନ୍ତୁ, ଏ ପାଖ ଆଖରେ ଯେପର୍ଯ୍ୟନ୍ତ ଦୃଷ୍ଟି ପାଉଛି ସମସ୍ତ ଜାଗା ପ୍ରାୟତଃ ଆପଣଙ୍କର। ଏଠି ଆଉ କାହାର ଜାଗା ନାହିଁ। ଏତେ ହେଉଛି ଆପଣଙ୍କ ସମ୍ପତ୍ତି। ପ୍ରତ୍ୟେକଟି ସମ୍ପତ୍ତି ଯାହା ଆପଣଙ୍କ ଆଖପାଖରେ ବିକ୍ରି ହୁଏ, ସବୁ ମୁଁ ଆପଣଙ୍କୁ କିଣେଇ ଦେଇଛି। ତେଣୁ ଆପଣଙ୍କର ଏ ପାଖ ଆଖରେ ଏତେ ସମ୍ପତ୍ତି ହେଇଛି ଯେ ଏ ପାଖ ଆଖରେ ଆଉ କାହାର ସମ୍ପତ୍ତି ନାହିଁ। ଯେଉଁ ପର୍ଯ୍ୟନ୍ତ ଆପଣ ଚତୁର୍ଦିଗରେ ଦୃଷ୍ଟି ପାଉଛି, ସେ ସମ୍ପତ୍ତିର ମାଲିକ ହେଉଛନ୍ତି ଆପଣ। କହିବାକୁ ଗଲେ ଆଜି ଯଦି ଆପଣ କାମ ବନ୍ଦ କରି ବସିଯାଆନ୍ତି ଏବଂ ଆପଣଙ୍କ ପିଲାମାନେ ଯଦି ବି କିଛି କାମ ନ କରନ୍ତି, ତଥାପି ଆପଣଙ୍କର ଦୁଇ ପୁରୁଷ କେବେ ଅସୁବିଧାରେ ପଡ଼ିବେ ନାହିଁ, ଉପାସରେ ରହିବେ ନାହିଁ। ଏତେ ସମ୍ପତ୍ତି ଆପଣଙ୍କର ଅଛି। ଏହା ଶୁଣିଲା ପରେ ମହାଜନ ବହୁତ ଖୁସି ହୋଇଛନ୍ତି। ଆରାମରେ ଯାଇକି ଶୋଇପଡ଼ିଛନ୍ତି। ମୁନିବକୁ ମଧ୍ୟ ଖର୍ଚ୍ଚବାର୍ଚ୍ଚ ଦେଇ ସନ୍ତୁଷ୍ଟ କରିଛନ୍ତି ଏବଂ ସମୟ ଅତିକ୍ରାନ୍ତ ହୋଇଛି। ଏମିତି ସମୟରେ ଦିନେ ମହାଜନ ରାସ୍ତାରେ ଯାଉଛନ୍ତି। ଗୋଟେ ଜାଗାରେ ପ୍ରବଚନ ଚାଲିଛି। କାନରେ ପଡ଼ିଛି ମହାଜନଙ୍କର ଯେ ପ୍ରବଚକ କହୁଛନ୍ତି, ଯେଉଁ ବ୍ୟକ୍ତି ନିଜର ସାତ ପୁରୁଷ ଉଦ୍ଧାର କରିବା ପାଇଁ ଚେଷ୍ଟା ନ କରେ, ସେ ମଣିଷରେ ଗଣା ନୁହଁ। ପ୍ରତ୍ୟେକ ମଣିଷ ଚାହିଁବା ଦରକାର ନିଜ ସାତ ପୁରୁଷର ଉଦ୍ଧାର ପାଇଁ। ଏକଥା ଶୁଣିଲା ପରେ ମୁନିବ ଘରକୁ ଆସିଛନ୍ତି। ମନେ ମନେ ଚିନ୍ତା କରିଛନ୍ତି। ମହାଜନ ଘରକୁ ଆସିଛନ୍ତି। ଘରେ ଆସି ଚିନ୍ତା କରୁଛନ୍ତି ଯେ ମୁନିବଙ୍କ କହିବା ଅନୁସାରେ ମୁଁ ଦୁଇ ପୁରୁଷ ପାଇଁ ତ ପଇସା ରଖିଦେଲି, ହେଲେ ପ୍ରବଚକ କହୁଥିଲେ ସାତ ପୁରୁଷ ଉଦ୍ଧାର କରିବା ପାଇଁ ଚିନ୍ତା କରିବା କଥା। ମୁନିବ ଭାବିଛନ୍ତି ଯେ ସାତ ପୁରୁଷକୁ ଉଦ୍ଧାର କରିବା ଅର୍ଥ ସାତ ପୁରୁଷକୁ ବସାଇ ଖୁଆଇବାର ବ୍ୟବସ୍ଥା କରିବା। ତେଣୁ ମୁନିବ ମନେ ମନେ ଭାରି ଦୁଃଖିତ ହେଲେ ଯେ ମୁଁ ମାତ୍ର ଦୁଇ ପୁରୁଷକୁ ମୋର ଉଦ୍ଧାର କରିପାରିଲି, ମୋ ପିରିୟଡ଼ ଯିବ, ମୋ ପିଲାଙ୍କ ପିରିୟଡ଼ ଯିବ, ତାପରେ ତାଙ୍କର ଯେଉଁ ପିଲା ହେବେ ତାପରଠୁ କ'ଣ ହେବ, ସେ କଥା ମୁଁ କେବେ ଚିନ୍ତା କରିନାହିଁ। ଏଇ ଯେଉଁ ସାତ ପୁରୁଷର କଥା ଚିନ୍ତା କରି କରି ଯେ ମୁଁ ଦୁଇ ପୁରୁଷକୁ ସିନା ଭଲରେ ରଖିଲି, ଅନ୍ୟ ପୁରୁଷମାନେ ମୋର ଅସୁବିଧାରେ ପଡ଼ିବେ, ଏହା ଚିନ୍ତା କରି କରି ମୁନି ସବୁବେଳେ ଚିନ୍ତାଗ୍ରସ୍ତ ହୋଇଗଲେ। ବସିଲେ ସେଇ କଥା, ଉଠିଲେ ସେଇ କଥା, ମନେ ମନେ ଭାବନ୍ତି ଆଉ ଅଧିକା ପରିଶ୍ରମ କରିଥିଲେ ହୁଏତ ମୁଁ ସାତ ପୁରୁଷ ପାଇଁ ଟଙ୍କା ରଖିଦେଇ ପାରିଥାନ୍ତି। ଆଉ ତ ବୟସ ନାହିଁ, ମୁଁ ରଖିପାରିବି ନାହିଁ, କି ଭୁଲ ମୁଁ କଲି, ଏମିତି ଭାବି ଭାବି ସମୟ ବିତାଉଥାନ୍ତି ମୁନିବ। ମୁନିବଙ୍କର ଜୀବନ ବହୁତ କଷ୍ଟମୟ ହୋଇଥିଲା। ସେତେବେଳେ ଭାରି ଦୁଃଖରେ ଥିଲେ।
ସ୍ତ୍ରୀ ଅନେକ ସମୟରେ ପ୍ରଶ୍ନ କରନ୍ତି ଯେ ତୁମେ ସବୁବେଳେ ଅନ୍ୟମନସ୍କ କାହିଁକି ରହୁଛ? ମୁନିବ କାହାରି ଆଗରେ କଥା କହନ୍ତି ନାହିଁ, ନିଜ ଦୁଃଖ ନିଜ ମନ ଭିତରେ ରଖନ୍ତି। ସମୟ ଆସିଲା, ମୁନିବ ଖାଇବା ପିଇବା ଭୁଲିଗଲେ। ଆସ୍ତେ ଆସ୍ତେ ନିଜ ଦେହର ଯତ୍ନ ନ ନେବାରୁ ମୁନିବ ଆଜି ରୋଗଗ୍ରସ୍ତ ହେଲେ। ବିଭିନ୍ନ ପ୍ରକାର ଡାକ୍ତରଙ୍କ ପାଖକୁ ଗଲେ, ଆୟୁର୍ବେଦିକ, ଏଲୋପାଥି, ହୋମିଓପାଥି ଯେତେ ଡାକ୍ତର ଅଛନ୍ତି ସମସ୍ତଙ୍କ ଚକର କାଟି ଚାଲିଲେ ଏ ମୁନିବଜୀ। ସମସ୍ତ ରକ୍ତ ପରୀକ୍ଷା କରାଗଲା, କୌଣସି ରକ୍ତରେ କୌଣସି ଅସୁବିଧା ନାହିଁ। ବିଭିନ୍ନ ପ୍ରକାର ଔଷଧ ଖାଇଲେ, ରୋଗ ଭଲ ହେବାର ନାଁ ନେଉନାହିଁ। ଦିନକୁ ଦିନ କ୍ଷୀଣ ହେଉଛି ଏଇ ମହାଜନଙ୍କ ଶରୀର। ମହାଜନ ସବୁଆଡ଼େ ବୁଲିଛନ୍ତି, ସବୁ ଡାକ୍ତରଙ୍କ ପାଖକୁ ଯାଇଛନ୍ତି, ହେଲେ କେଉଁଠି ଆରୋଗ୍ୟ ଲାଭ କରିନାହାନ୍ତି। ଏମିତି ସମୟ ଅତିକ୍ରାନ୍ତ ହୋଇ ଚାଲିଲା। ଘରେ ପିଲାମାନେ ବ୍ୟସ୍ତ, ନିଜ ସ୍ତ୍ରୀ ବ୍ୟସ୍ତ, ଯେ ରୋଗ ନାହିଁ ତଥାପି ଦିନକୁ ଦିନ କ୍ଷୀଣ ହେଇଯାଉଛନ୍ତି ଏଇ ମୁନି, ଏଇ ମହାଜନଜୀ। କାରଣ କ'ଣ? ସମସ୍ତେ ବ୍ୟସ୍ତ ବିବ୍ରତ ଭିତରେ ସମୟ କଟାଉଛନ୍ତି। ହଠାତ୍ ଦିନେ ମହାଜନଜୀ ରାସ୍ତାରେ ଯାଉଛନ୍ତି, ତାଙ୍କର ପିଲାଦିନର ଜଣେ ସାଙ୍ଗ ଭେଟ ପଡ଼ିଗଲେ। ପଚାରିଲେ, ମହାଜନ, ତୁମର ଅବସ୍ଥା ଏତେ ଖରାପ କାହିଁକି? ତୁମେ ଏତେ ଦୁର୍ବଳ କାହିଁକି ଦେଖାଯାଉଛ? ମନ ବିଷଣ୍ଣ କାହିଁକି? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ପଚାରିଲେ। ପିଲାଦିନର ସାଙ୍ଗକୁ ଯେତେବେଳେ ପାଇଛନ୍ତି ପାଖରେ, ଦୁଃଖ ତ କାହାରି ସହିତ ସେୟାର କରିନାହାନ୍ତି ମହାଜନ। ସାଙ୍ଗେ ସାଙ୍ଗେ ନିଜର ସେ ସାଙ୍ଗକୁ କୁଣ୍ଢେଇ ପକାଇଛନ୍ତି ମହାଜନ। ପରସ୍ପର ପରସ୍ପରକୁ ଆଲିଙ୍ଗନ କରିଛନ୍ତି ଏବଂ ତାରି ଭିତରେ ମହାଜନ କହିଲେ, ତୁମେ ଜାଣିଛ, ମୁଁ ବହୁତ ପଇସା କମାଇଲି, ବହୁତ କଷ୍ଟ କଲି, ବହୁତ ସମ୍ପର୍କକୁ ଭୁଲିଲି, ଏମିତିକି ଯେଉଁ ଜିନିଷ ମୋତେ ଭଲ ଲାଗେ ଖେଳକୁଦ, ସେ ଖେଳକୁଦକୁ ଛାଡ଼ିଲି, ସବୁବେଳେ ସମୟ ଦେଲି ପଇସା ଉପାର୍ଜନରେ, ପଇସା ଉପାର୍ଜନ କରି ଚାଲିଲି। ମୋ ମୁନିବ କହିଲେ ଯେ ମୁଁ ଦୁଇ ପୁରୁଷ ପାଇଁ ପଇସା ରଖିଦେଇଛି, ସେମାନେ ବସି ଖାଇଲେ ବି ସରିବ ନାହିଁ। ମୋର ଦୁଃଖ ଆଉ ପାଞ୍ଚ ପୁରୁଷ କଥା ମୁଁ ବୁଝିପାରିଲି ନାହିଁ, ଆଉ ବୟସ ବି ନାହିଁ ବୁଝିବାକୁ, ଆଉ ମୁଁ ଚାହିଁଲେ ବି ରୋଜଗାର କରିପାରିବି ନାହିଁ। ସେଇ ଦୁଃଖରେ ମୁଁ ଭାଙ୍ଗି ପଡ଼ିଛି। ସେ ଜିନିଷ ମୋ ମନରୁ ଜମା ଯାଉନି, ଯେତେ ଚେଷ୍ଟା କରୁଛି ଭୁଲିବାକୁ ଭୁଲି ପାରୁନି। ସବୁବେଳେ ନିଜକୁ ନିଜେ ମୁଁ ଗାଳି ଦେଉଛି ସିନା, ଏହାଦ୍ୱାରା କ'ଣ ହେଉଛି ନା ଖାଇବାରେ ମନ ଲାଗୁଛି, ନା କେଉଁଠି ବସିବାରେ ମନ ଲାଗୁଛି, ନା କାହା ସହିତ କଥା ହେବାକୁ ଭଲ ଲାଗୁଛି। ମୁଁ ପୁରା ସମାଜ ଠାରୁ ଦୂରେଇ ଯାଇଛି। କ'ଣ କରିବି କ'ଣ ନ କରିବି ମୁଁ କିଛି ଭାବିପାରୁନାହିଁ। ମନକୁ ଯେତେ ବୁଝେଇଲେ ମନ ମୋର ବୁଝୁନାହିଁ। ସାଙ୍ଗ ଜଣ କହିଲେ, ମୋତେ ଲାଗୁଛି ଆଉ ତୁମ ହଁ। ତାପରେ ମହାଜନ ବି କହିଛନ୍ତି ଯେ ମୋ ଦେହ ପାଇଁ ମୁଁ ଅନେକ ଡାକ୍ତରଙ୍କ ପାଖକୁ ଯାଇଛି, ଅନେକ ବୈଦ୍ୟଙ୍କ ପାଖକୁ ଯାଇଛି, ଯିଏ ଯାହା ଦେଇଛି ଖାଇଛି, ଔଷଧ ମୋର ବିଭିନ୍ନ ପ୍ରକାର ରକ୍ତ ପରୀକ୍ଷା କରାଯାଇଛି, ରକ୍ତରେ କିଛି ବାହାରି ନାହିଁ, ରକ୍ତ ପରୀକ୍ଷା ଠିକ୍ ଅଛି, ଡାକ୍ତର କହିଛନ୍ତି ତୁମର କିଛି ଦୋଷ ନାହିଁ ରକ୍ତରେ, ତେଣୁ ମୋର ଦେହ କାହିଁ କ୍ଷୀଣ ହେଉଛି ମୁଁ ଜାଣିପାରୁନାହିଁ। ଏବଂ ସେ ସମୟରେ ସେ ବନ୍ଧୁ ଜଣ କହିଛନ୍ତି, ମୋତେ ଲାଗୁଛି ତୁମର ଏଇ ଯେଉଁ ଦୁର୍ବଳତା, ତୁମେ ଯେଉଁ ଆଜି ଦୁର୍ବଳ ହେଇଯାଇଛ, କ୍ଷୀଣ ହେଇଯାଇଛ, ଏହାର କାରଣ ତୁମର ଦେହ ନୁହଁ, କାରଣ ହେଉଛି ତୁମର ମନ। ତେଣୁ ଜଣେ ବନ୍ଧୁ ହିସାବରେ ମୁଁ ତୁମକୁ ସଲାହ ଦେବି ବା ତୁମକୁ ପରାମର୍ଶ ଦେବି ଯେ ତୁମେ ଗୋଟେ କାମ କର, ଏଇ ପାଖକୁ ଜଣେ ବାବା ଆସିଛନ୍ତି, ବୈରାଗୀ ବାବା ଜଣେ, ତୁମେ ତାଙ୍କ ପାଖକୁ ଯାଅ। ଆମ ଗାଁର ଅନେକ ଲୋକ ସେ ବାବାଙ୍କ କତିକି ଯାଇଛନ୍ତି ଏବଂ ସେମାନେ ସୁଫଳ ପାଇଛନ୍ତି ବୋଲି ସେମାନେ କହୁଛନ୍ତି, ଏବଂ ଚାଲ ତୁମେ, ମୁଁ ତୁମକୁ ସେଠିକି ନେଇକି ଯିବି। ମହାଜନ କହିଛନ୍ତି, ନାଇଁ ରେ ବାବା, ସେ ବାବା ଫାବା ଚକର କଥା ମୋତେ କହନି, ସେମାନେ ପଇସା ପାଇଁ ଦୋକାନ ମେଲେଇକି ବସିଛନ୍ତି, ମୁଁ ଯିବି କେବଳ ସେମାନେ ଲୁଟିବା ହିଁ ସାର ହେବ, ଲାଭ କ'ଣ ହେବ କ୍ଷତି କ'ଣ ହେବ ସେ କଥା ନାହିଁ, ପ୍ରଥମେ ସେମାନଙ୍କର ପଇସା ଦରକାର, ତେଣୁ ମୁଁ ପଇସା ଖର୍ଚ୍ଚ କରି ସେଠି ଯାଇ ଦେଖାଇ ପାରିବି ନାହିଁ କି ତାଙ୍କ ପରାମର୍ଶ ମୁଁ ନେବି ନାହିଁ। ବନ୍ଧୁ ଜଣ କହିଛନ୍ତି, ତୁମେ ଯେଉଁ ବାବାଙ୍କ କଥା କହୁଛ ଇଏ ସେମିତି ବାବା ନୁହନ୍ତି, ଇଏ ଟଙ୍କାଟେ ବି ତୁମଠାରୁ ନେବେ ନାହିଁ, ବିନା ପଇସାରେ ସେ ତୁମକୁ ଦେଖିବେ, କ'ଣ କଲେ ତୁମ ରୋଗ ଭଲ ହେବ ସେ କଥା ସେ କହିବେ। ଯେତେବେଳେ ମହାଜନ ଶୁଣିଛନ୍ତି ଯେ ବିନା ପଇସାରେ ଏ ବୈରାଗୀ ବାବା ଜଣକ ମୋ କଥା ବୁଝିବେ, ତେଣୁ ବାହାରିଛନ୍ତି ଯିବା ପାଇଁ। କାରଣ ସେ ଚିନ୍ତା କରିଛନ୍ତି, ମର୍ତ୍ତା ଜ୍ଞାନ କର୍ତ୍ତା, ମୁଁ ତ ଯେମିତି କ୍ଷୀଣ ହେଲିଣି, ଆଉ ଅଳ୍ପ ଦିନ ପରେ ହୁଏତ ମୁଁ ମରିଯାଇପାରେ, ତେଣୁ ମୋର ସେ ବାବାଙ୍କୁ ନିହାତି ଭେଟ କରିବା ଦରକାର। ଏହି ଉଦ୍ଦେଶ୍ୟ ନେଇ ମହାଜନ ନିଜର ସାଙ୍ଗଙ୍କ ସହିତ ଯାଇଛନ୍ତି ସେ ଯେଉଁ ବୈରାଗୀ ବାବାଙ୍କ କତିକି। ଏମାନେ ଯାଇ ପହଞ୍ଚନ୍ତି ବୈରାଗୀ ବାବାଙ୍କ ପାଖରେ। ବାବା ଧ୍ୟାନସ୍ଥ ଅଛନ୍ତି। ପହଞ୍ଚି ଯାଇଛନ୍ତି ଏ ମହାଜନ ଏବଂ ତାଙ୍କର ସାଙ୍ଗ। କିଛି ସମୟ ଅପେକ୍ଷା କରିଛନ୍ତି। ଯେତେବେଳେ ବୈରାଗୀ ବାବାଙ୍କର ତାଙ୍କର ଧ୍ୟାନ ସରିଛି, ମହାଜନ ଯାଇ ପ୍ରଣାମ କରିଛନ୍ତି ଏ ବୈରାଗୀ ବାବାଙ୍କୁ ଏବଂ ବୈରାଗୀ ବାବା ପଚାରିଛନ୍ତି ଯେ ତୁମର କ'ଣ ଅସୁବିଧା କୁହ। ମହାଜନ ଜଣ କହିଛନ୍ତି ଯେ ମୁଁ ଦିନକୁ ଦିନ କ୍ଷୀଣ ହେଇଯାଉଛି। ଯେତେ ଡାକ୍ତରଙ୍କ କତିକି ଗଲେ, ଯେତେ ବୈଦ୍ୟଙ୍କ କତିକି ଗଲେ, ଯେତେ ଔଷଧ ଖାଇଲେ ମୋର ଶରୀରକୁ ଠିକ୍ ଲାଗୁନାହିଁ, ଶରୀର ପୁରୁଣା ଅବସ୍ଥାକୁ ଫେରୁନାହିଁ। ତେଣୁ ମୁଁ ବହୁତ ଦୁଃଖରେ ଅଛି। ସମସ୍ତଙ୍କ ଠାରୁ ଫେରି ମୁଁ ଫେଲ୍ ମାରିଯାଇଛି। ମୋତେ ଲାଗୁଛି ମୁଁ ଆଉ ବେଶୀ ଦିନ ବଞ୍ଚିବି ନାହିଁ। ଏହା ଶୁଣିଲା ପରେ ମହାଜନଙ୍କ ଏହା ଶୁଣିଲା ପରେ ବୈରାଗୀ ବାବା ପଚାରିଛନ୍ତି ଯେ ତୁମର ଏ ଯେଉଁ ଦେହ ଖରାପର ପ୍ରକୃତ କାରଣ କ'ଣ ବୋଲି ତୁମେ ଭାବୁଛ? କ'ଣ ଲାଗୁଛି ତୁମକୁ? କିଛି ଚିନ୍ତା କରୁଛ କି? ବାବା ଦେଖିଛନ୍ତି, ୟାଙ୍କର ମୁହଁର ବିଷଣ୍ଣତାରୁ ଜାଣିପାରିଛନ୍ତି ଯେ ବହୁତ ଚିନ୍ତା ଭିତରେ ଅଛନ୍ତି ମହାଜନ। ତାଙ୍କର ମୁହଁର, କୁହାଯାଏ ମୁହଁର ଭାବଭଙ୍ଗୀ କହିଦିଏ ଆପଣଙ୍କ ମନର ଅବସ୍ଥା। ବାବା ମନର ଅବସ୍ଥା ଜାଣିପାରିଛନ୍ତି ମହାଜନଙ୍କର। ତେଣୁ ପଚାରିଛନ୍ତି ଯେ ତୁମ ମନ ଭିତରେ କିଛି ଗୋଟେ ଚିନ୍ତା ତୁମକୁ ବ୍ୟତିବ୍ୟସ୍ତ କରୁଛି, ଯାହା ମୁଁ ଅନୁଭବ କରୁଛି। ଏହା ଶୁଣିଲା ପରେ ମହାଜନ ବହୁତ ଖୁସି ହେଇଛନ୍ତି। ସେ ଭାବିଛନ୍ତି ବାବାଙ୍କ ପାଖରେ ବୋଧେ କିଛି ଚମତ୍କାରିତା ଅଛି, ଯେଉଁଥିପାଇଁ ସେ ଜାଣିଦେଇଛନ୍ତି ଯେ ମୋ ମନ ଭିତରେ କ'ଣ ନା କ'ଣ ଚିନ୍ତା କରୁଛି। ଏ ବାବା ହେଉଛନ୍ତି ଠିକ୍ ବାବା, କାରଣ ଇଏ ମୋ ମନର ଭାବନାକୁ ଜାଣିପାରିଛନ୍ତି ଯେ ମୁଁ ଚିନ୍ତାଗ୍ରସ୍ତ ଅଛି ବୋଲି। ୟାଙ୍କ ପାଖରେ କିଛି ଲୁଚେଇବା ଠିକ୍ ନୁହଁ। ଏହା ଭାବି ମହାଜନ ଜଣକ ନିଜ ମନର ଭାବନାକୁ ବ୍ୟକ୍ତ କରିଛନ୍ତି। କହିଛନ୍ତି, ସ୍ୱାମୀନ, ମୁଁ ଜୀବନ ସାରା ଅନେକ ପରିଶ୍ରମ କଲି, ଅନେକ ଧନ ଉପାର୍ଜନ କଲି, କିନ୍ତୁ ମୋ ମୁନିଙ୍କ କହିବା ଅନୁସାରେ ଦୁଇ ପୁରୁଷ ବସି ଖାଇଲେ ବି ସରିବ ନାହିଁ। କିନ୍ତୁ ତାପରେ ଯେଉଁ ପିଢ଼ି ଆସିବେ, ଆଉ ଯେଉଁ ପାଞ୍ଚ ପୁରୁଷ, ସେମାନେ କ'ଣ କରିବେ, ସେ କଥା ମୁଁ ଚିନ୍ତା କରି ଭାରି ବ୍ୟତିବ୍ୟସ୍ତ ଅଛି। ସାଙ୍ଗେ ସାଙ୍ଗେ ଜାଣିପାରିଛନ୍ତି ଏ ଯେଉଁ ମହାଜନଙ୍କ ମନର ଅବସ୍ଥାକୁ ବୈରାଗୀ ବାବା। ସେ ବୈରାଗୀ ବାବା ଜଣକ କହିଛନ୍ତି ଯେ ତୁମେ ଗୋଟେ କାମ କରିବ, ମୁଁ ତୁମର ସାତ ପୁରୁଷ ଉଦ୍ଧାର କରିବାର ବ୍ୟବସ୍ଥା କରିଦେବି। ତୁମକୁ ଟଙ୍କାଟେ ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ, କିନ୍ତୁ ତୁମକୁ ମୋର ଗୋଟେ କାମ କରିବାକୁ ପଡ଼ିବ। ତାପରେ ସାଙ୍ଗେ ସାଙ୍ଗେ ମହାଜନ ଜଣକ ହାତ ଯୋଡ଼ି କହିଛନ୍ତି, ସ୍ୱାମୀ, ଆପଣ ଯଦି ମୋର ଏକମତ କରିଦେଲେ, ଆପଣ ଯାହା କହିବେ, ଯେଉଁଠି କହିବେ ମନ୍ଦିର ଗଢ଼ିଦେବି, ଯେତେ ଟଙ୍କା କହିବେ ମୁଁ ଆପଣଙ୍କୁ ଦେଇଦେବି, କିନ୍ତୁ ମୋର ଏଇ କାମ ହେଇଯିବା ଦରକାର। ସ୍ୱାମୀ ଯିଏ ଜଣ କହିଛନ୍ତି, ବାବା, ବୈରାଗୀ ବାବା, ଯେ ତୁମେ ସେ ଫାଲତୁ କଥାବାର୍ତ୍ତା ମୋ ସହିତ କର ନାହିଁ। ମୋର କୌଣସି ଧନ ସମ୍ପତ୍ତିର ଆବଶ୍ୟକତା ନାହିଁ। ଖାଲି ଏତିକି, ମୁଁ ଯାହା କହିବି ସେଇଆ କରିବ ଏବଂ ତାପରେ ଫଳ ଦେଖିବ। ତୁମେ କାଲି ଆସ, ଯାହା କରିବା କଥା ମୁଁ ତୁମକୁ କହିଦେବି। ଆଜି ଘରକୁ ଯାଇଛନ୍ତି ମହାଜନ। ଅନେକ ଦିନ ହେଲା ଚିନ୍ତାଗ୍ରସ୍ତ ଅବସ୍ଥାରେ ଥାଇ ମହାଜନ ଶୋଇପାରିନାହାନ୍ତି। ଆଜି ଯେତେବେଳେ ଆଶ୍ୱାସନା ପାଇଛନ୍ତି ଏ ବୈରାଗୀ ବାବାଙ୍କ ଠାରୁ ଯେ କାଲି ବାବା ଗୋଟେ କାମ କହିବେ ଏବଂ ତାପରେ ମୋ ସାତ ପୁରୁଷର ବ୍ୟବସ୍ଥିତ ଢଙ୍ଗରେ, ସାତ ପୁରୁଷ ବ୍ୟବସ୍ଥିତ ଢଙ୍ଗରେ ଚଳିବାର ବ୍ୟବସ୍ଥା କରିଦେବେ, ବୈରାଗୀ ବାବା ଆଜି ଶାନ୍ତିରେ ଶୋଇଛନ୍ତି। ମହାଜନ ଅନେକ ଦିନ ହେଲା ଶୋଇନଥିଲେ, ଶାନ୍ତିରେ ନିଦ୍ରା ଯାଇଛନ୍ତି। ସକାଳ ହେଲା ପରେ ଗାଧେଇ ପାଧେଇ ଜଳଖିଆ ଖାଇ ହାଜର ହେଇଯାଇଛନ୍ତି ଏ ବୈରାଗୀ ବାବାଙ୍କ ପାଖରେ। କହିଛନ୍ତି, ସ୍ୱାମୀନ, ଆପଣ କହିବା ଅନୁସାରେ ମୁଁ ଆଜି ଆସିଯାଇଛି, କ'ଣ କରିବି ଆଦେଶ କରନ୍ତୁ। ସାଙ୍ଗେ ସାଙ୍ଗେ ବୈରାଗୀ ବାବା କହିଛନ୍ତି, ଗୋଟେ କାମ କର, ଗୋଟେ ଥାଳିରେ ସମ୍ପୂର୍ଣ୍ଣ ଥାଳି ପୂର୍ଣ୍ଣ କରିକି ଭୋଜନ ନେଇ ତୁମ ଗାଁର ବାହାରେ ଗୋଟେ ଛୋଟିଆ ଚାଳ ଘର ଅଛି, ସେ ଚାଳ ଘରେ ଜଣେ ମହିଳା ରହୁଛନ୍ତି, ତାଙ୍କୁ ନେଇ ଦେଇ ଦେଇ ଆସିବ। ଏତିକି ମାତ୍ର କର, ତାପରେ ଦେଖିବ ତୁମ ଜୀବନରେ ଏକ ବୈପ୍ଳବିକ ପରିବର୍ତ୍ତନ ଦେଖାଦେବ, ତୁମ ସମସ୍ୟା ସମାଧାନ ହେଇଯିବ। ଏହା ଶୁଣିଲା ପରେ ସାଙ୍ଗେ ସାଙ୍ଗେ ଘରକୁ ଯାଇ 56 ଭୋଗର ଖାଦ୍ୟ ପ୍ରସ୍ତୁତ କରାଇ ସୁବର୍ଣ୍ଣ ଥାଳିରେ ନେଇକି ମହାଜନ ଯାଇଛନ୍ତି ଗାଁ ବାହାରେ ଥିବା ସେ ଚାଳ ଘରକୁ। ଚାଳ ଘରେ ଯାଇ, ଚାଳ ଘର ପାଖରେ ଯାଇ ପହଞ୍ଚନ୍ତି। ଚାଳ ଘର ଭିତରକୁ ଦେଖୁଛନ୍ତି ଗୋଟେ କମ୍ ବୟସର ଝିଅଟିଏ ଘର ଓଳଉଛି। ମହାଜନ ଯାଇ ପଚାରିଛନ୍ତି ଯେ ଯେଉଁ ମହିଳା ଜଣକ ଏଠି ରହନ୍ତି, ସେ ମାଆଙ୍କୁ ମୁଁ ଦେଖା କରିବାକୁ ଆସିଛି, ତାଙ୍କୁ ଟିକେ ଡାକିଦେବ କି? ଝିଅ ଜଣକ ପ୍ରଶ୍ନ କରିଛି, ଆପଣ କିଏ? ମୋତେ ତୁମେ ଜାଣିନ? ମୁଁ ହେଉଛି ଏ ଗାଁର ମହାଜନ। ଏ ମୋ ପାଖରେ ଏତିକି ସମ୍ପତ୍ତି ଅଛି, ଏ ଗାଁରେ ସମସ୍ତଙ୍କ ସମ୍ପତ୍ତିକୁ ଏକାଠି କରିଦେଲେ ମଧ୍ୟ ମୋ ସମ୍ପତ୍ତି ଭଳି ହେବ ନାହିଁ। ଏକଥା କହିଛନ୍ତି। ଏହାପରେ ଝିଅଟି, ସଂସ୍କାରୀ ଝିଅ, ନମସ୍କାର କରିଛି ମହାଜନଙ୍କୁ ଏବଂ ତାପରେ ମହାଜନକୁ ଆମନ୍ତ୍ରଣ କରିଛି ଘର ଭିତରକୁ ଯେ ଆପଣ ଭିତରକୁ ଆସନ୍ତୁ, ବାହାରେ କେତେ ସମୟ ଠିଆ ହେବେ। ମହାଜନକୁ ଖଟରେ ବସେଇଛି ଏବଂ ଓଳେଇବା ଚଲେଇଛି ସେ ଝିଅଟି। ମହାଜନ କହିଛନ୍ତି, ମା, ମୁଁ ପା କହୁଛି ତୁମ ମାଆଙ୍କୁ ଡାକିଦିଅ ବୋଲି। ଝିଅଟି କହିଛି, ମା ଏବେ ଆସିପାରିବେ ନାହିଁ। କ'ଣ ପାଇଁ? ମା ବର୍ତ୍ତମାନ ପୂଜାରେ ବ୍ୟସ୍ତ ଅଛନ୍ତି। ଯଦି ଆପଣ ମାଆଙ୍କୁ ଦେଖା କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଅପେକ୍ଷା କରନ୍ତୁ, ନତୁବା ଯାଆନ୍ତୁ, ଅନ୍ୟ କେତେବେଳେ ଆସିବେ। ଏ ସ୍ୱାମୀ ତାପରେ ମହାଜନ ଜଣ କହିଛନ୍ତି, ଏ ଝିଅ, ମୁଁ ଏ ଖାଇବା ଧରିକି ଆସିଥିଲି, ସୁନା ଥାଳିରେ 56 ଭୋଗର ଖାଦ୍ୟ ସେ ମାଆଙ୍କୁ ସମର୍ପଣ କରିବା ପାଇଁ। ତୁମେ କହୁଛ କ'ଣ ନା ଚାଲିଯିବାକୁ? ଏ ଖାଦ୍ୟ ଦେଖି ତୁମର ଲୋଭ ହେଉନାହିଁ? ଝିଅଟି ତାପରେ କହିଛି ଯେ ମହାଜନ, ଆପଣ ଜାଣିନାହାନ୍ତି ବୋଧେ, ଆମ ଘରରେ ସଂସ୍କାର, ମୋ ମା କହିଛନ୍ତି ଯେ ମୋତେ ନ ପଚାରି କାହାର ଖାଇବା ରଖିବ ନାହିଁ। ତେଣୁ ମା ଯେପର୍ଯ୍ୟନ୍ତ ନ କହିଛନ୍ତି, ମୁଁ ଆପଣଙ୍କଠୁ ଖାଦ୍ୟ ଗ୍ରହଣ କରିପାରିବି ନାହିଁ। ଯଦି ଆପଣ ଆମକୁ ଖାଦ୍ୟ ଦେବାକୁ ଚାହୁଁଛନ୍ତି, ତାହେଲେ ଅପେକ୍ଷା କରନ୍ତୁ, ମୋ ମା ପୂଜା କରି ଆସିଲେ ଆପଣ ମାଆଙ୍କ ସହିତ କଥା ହେବେ, ତାପରେ ମୋତେ ଖାଦ୍ୟ ଦେଲେ ମୁଁ ଗ୍ରହଣ କରିବି। ଝିଅଟିର ସଂସ୍କାର କଥା ଚିନ୍ତା କରି ମହାଜନ ମନେ ମନେ ଭାବୁଛନ୍ତି ଯେ ଏମାନେ ସିନା ଅଭାବରେ ଅଛନ୍ତି, ମା ମନା କରିଛି ବୋଲି ଝିଅଟି ମୋ ହାତରୁ ଥାଳି ନେଉନି, ଏତେ ସୁନ୍ଦର ଖାଦ୍ୟ ଥାଇ ମଧ୍ୟ। କି ସଂସ୍କାର ସତରେ! ମହାଜନ ଏକଥା ଭାବୁଛନ୍ତି। ପଚାରିଛନ୍ତି ମହାଜନ ଝିଅଟିକୁ, ତୁମ ମା କେତେ ସମୟ ପରେ ପୂଜା କରିକି ଆସିବେ? ନା, କହିହେବ ନାହିଁ। ମା ପୂଜାରେ ବସିଲେ ଯେତେବେଳେ ତାଙ୍କ ମନ ସନ୍ତୁଷ୍ଟ ହେବ, ତାପରେ ସେ ବାହାରକୁ ଆସନ୍ତି, ନହେଲେ ସେ ଆସନ୍ତି ନାହିଁ। କେତେବେଳେ ମନ ସନ୍ତୁଷ୍ଟ ତାଙ୍କର ହେବ ସିଏ ଜାଣିଛନ୍ତି, ତାଙ୍କ ଠାକୁର ଜାଣିଛନ୍ତି। ଏହାପରେ ମହାଜନ ପଚାରିଛନ୍ତି ଯେ ତଥାପି ଅନୁମାନ କରି କହିଲେ କେତେ ସମୟ? ଝିଅଟି କହିଛି, ଆପଣ କ'ଣ ଜାଣିପାରୁନାହାନ୍ତି ଏକାଥରେ? ମୁଁ ପା କହିଲି ତାଙ୍କ ମନ ଉପରେ କଥା, ତାଙ୍କ ମନ କେତେବେଳେ ସନ୍ତୁଷ୍ଟ ହେବ ସେ ଆସିବେ। ମୁଁ ଏଠି ବସି କହିବି କେମିତି? ବେଳେବେଳେ ଘଣ୍ଟାରେ ପରେ ଆସନ୍ତି, ବେଳେବେଳେ 2 ଘଣ୍ଟା ପରେ ଆସନ୍ତି। ଆପଣ ଯଦି ଦେବାର ଅଛି ଖାଦ୍ୟ, ଅପେକ୍ଷା କରନ୍ତୁ, ନତୁବା ଖାଦ୍ୟ ନେଇ ଚାଲିଯାଆନ୍ତୁ। ମହାଜନ ଘଣ୍ଟେ ଯାଇଛି, ଅପେକ୍ଷା କରିଛନ୍ତି, 2 ଘଣ୍ଟା ଯାଇଛି, ଅପେକ୍ଷା କରିଛନ୍ତି। ତୃତୀୟ ଘଣ୍ଟା ଯେତେବେଳେ ଅତିକ୍ରାନ୍ତ ହେଇଛି, ଆଉ ଅପେକ୍ଷା କରିପାରିନାହାନ୍ତି ମହାଜନ। ମହାଜନ କହିଛନ୍ତି, ଝିଅ, ମୁଁ କହୁଛି ପରା ଖାଦ୍ୟ ରଖ, ତୁମେ କ'ଣ ଭାବୁଛ? ଇଏ ସାଧାରଣ ଥାଳି ନୁହଁ, ଇଏ ହେଉଛି ସୁବର୍ଣ୍ଣ ଥାଳି। ଏ ସୁବର୍ଣ୍ଣ ଥାଳିକୁ ବିକିଦେଲେ ସବୁଦିନ ପାଇଁ ତୁମର ଗରିବୀ ଚାଲିଯିବ, ତୁମେ ଆଉ କେବେ ଜୀବନରେ ଉପାସ ରହିବ ନାହିଁ। ଏହାପରେ ଝିଅଟି କହିଛି, ଆପଣଙ୍କୁ କିଏ କହିଲା ଉପାସ ଅଛୁ ବୋଲି ଆମେ? ମୋ ବାପା ଆଜିକି 8 ବର୍ଷ ହେଲା ଗଲେଣି। ଯେବେଠୁ ମୋ ବାପା ଏ ସଂସାର ଛାଡ଼ି ଗଲେଣି, ସେବେଠାରୁ ଆମ ଘରେ ଚୁଲି ଲାଗିନାହିଁ। ମୋ ମା ସେବେଠୁ ରୋଷେଇ କରିନାହାନ୍ତି। କିନ୍ତୁ ଆପଣ ଆଶ୍ଚର୍ଯ୍ୟ ହେବେ, ଆଜି ପର୍ଯ୍ୟନ୍ତ ଆମେ ଉପାସ ନାହୁଁ। କେହି ନା କେହି ଖାଦ୍ୟ ଆଣିଛି, ଆମକୁ ଖାଦ୍ୟ ଖୁଆଇଛି। ଏବଂ ଆପଣ ଯେଉଁ ଖାଦ୍ୟ କଥା କହୁଛନ୍ତି, ସେ ଖାଦ୍ୟ ମୁଁ କେବେ ବି ରଖିପାରିବି ନାହିଁ। ଏକଥା ବି ମୁଁ କହୁଛି, ମୋ ମା ବି କେବେ ଖାଦ୍ୟ ରଖିବେନି, କାରଣ ଆଜିର ଖାଦ୍ୟ ଆପଣଙ୍କ ଆଗରୁ ଆମ ଘରେ ଆଉ କେହି ଦେଇ ଦେଇଯାଇଛି। ମହାଜନ ପଚାରିଛନ୍ତି, କ'ଣ ଦେଇଛି? ନା ଭାତ, ଡାଲି, ଖଟା। ଆରେ ମୁଁ ପାର 56 ଭୋଗ ଆଣିଛି, 56 ପ୍ରକାରର ଖାଦ୍ୟ ପ୍ରସ୍ତୁତ ହେଇଛି। ସେ ଯେଉଁ ଭାତ, ଡାଲି, ଖଟା, ତା ଅପେକ୍ଷା ଇଏ କେତେ ଗୁଣରେ ଭଲ ଚିନ୍ତା କଲ। ତୁମ ଜୀବନରେ ଏମିତିଆ ଖାଦ୍ୟ ଖାଇନଥିବ, ସେ ଖାଦ୍ୟ ମୁଁ ଦେବାକୁ ଆସିଛି, ତୁ କହୁଛୁ ସେ ଖାଦ୍ୟ ଫେରି ନେବାକୁ? ଏହାପରେ ଝିଅଟି କହିଛି, ମୋ ମା କହିଛନ୍ତି, ଯଦି ପ୍ରଥମ ଦିନର ଖାଦ୍ୟ କେହି ଦେଇଗଲା, ଯାହା ବି ଦେଉ, ସେ ଖାଦ୍ୟ ହେଉଛି ଆମ ପାଇଁ ଅମୃତ। ତାପରେ ଯଦି ଆଉ କିଏ 56 ଭୋଗ କ'ଣ ଆଉ ଯାହା ଦେଲେ ବି ଆମେ ତାକୁ ଗ୍ରହଣ କରିପାରିବୁନି, କାରଣ ଆଜିର ଯାହା ଆବଶ୍ୟକତା, ଆମର ସେ ଆବଶ୍ୟକତା ମେଣ୍ଟାଇବା ପାଇଁ ଭଗବାନ କାହାକୁ ନା କାହାକୁ ଆମ ପାଖକୁ ପଠାଇଛନ୍ତି। ଯଦି ଆଜିର ଆବଶ୍ୟକତା ପୁରି ଯାଇଛି, ତାହେଲେ କାଲି କଥା ଆମେ ଚିନ୍ତା କରିବୁ କାହିଁକି?
ଶ୍ରୀ ମହାଜନ ପଚାରିଛନ୍ତି, ଯଦି କାଲି କେହି ଖାଦ୍ୟ ନଦେଲେ? ଝିଅଟି କହିଛି, ଯେଉଁ ଭଗବାନ ଭୋକ ଦେଇଛନ୍ତି ସେ ଭଗବାନ ଆମ ପାଇଁ ଖାଦ୍ୟ ରଖିଛନ୍ତି, ଏ କଥା ମୋ ମା କହିଛି। ତେଣୁ କାଲି କେହି ନା କେହି ଆମକୁ ଖାଦ୍ୟ ଦେବ, କାରଣ ଏ ପ୍ରକାର ପ୍ରୋସେସ୍ ଆମ ଜୀବନ ଆରମ୍ଭରୁ ଚାଲିଛି। କେବେ ବି ଆମେ ଉପାସ ନାହୁଁ, କେହି ନା କେହି ଆମକୁ ଖାଇବାକୁ ଦେଇଛି। ଆଜିର ଖାଦ୍ୟ ଖାଇ ବଞ୍ଚିବା ମୋ ମା ଶିଖେଇଛି ମୋତେ। କାଲି କଥା ଚିନ୍ତା କରି ଆଜିକୁ ଖରାପ କରିବା ଏ କଥା ମୋ ମା ସମ୍ପୂର୍ଣ୍ଣ ମନା କରିଛି ଯେ ଆଜିର କଥା ଆଜି ବଞ୍ଚିଲେ କାଲି ଆମେ ଦେଖିବା। ତେଣୁ ଆଜି ଯାହା ଅଛି ତାକୁ ନେଇ ଶାନ୍ତିରେ ରହିବା, ସେ କଥା ମୋ ମା ମୋତେ ଶିଖେଇଛି। କଥାଟି ମନକୁ ପାଇଛି ମହାଜନଙ୍କର। ମହାଜନ ଭାବିଛନ୍ତି ଛୋଟ ଝିଅଟେ ଆସନ୍ତାକାଲି କଥାରେ ବିବ୍ରତ ନୁହଁ, ତା ମା ତାକୁ ଏ ସଂସ୍କାର ଦେଇଛି ଯେ ଆଜିର ଖାଦ୍ୟ ସେକେଣ୍ଡ ଖାଦ୍ୟ ବି ରଖୁନାହିଁ, ଯେ ଆଜିର ଖାଦ୍ୟ ହେଇଯାଇଛି, ବଳକା ଖାଦ୍ୟର ମୋର ଆବଶ୍ୟକତା ନାହିଁ। ଏ କଥା ସେ ଛୋଟ ଛୁଆଟି ଅନୁଭବ କରିପାରିଛି। ଏହାପରେ ଝିଅଟି ହଠାତ୍ ପଚାରିଛି, ମହାଜନ, ତୁମକୁ ଦେଖି ଲାଗୁଛି ତୁମେ ବହୁତ ବ୍ୟତିବ୍ୟସ୍ତ ଅଛ, ବହୁତ ଚିନ୍ତିତ ଅଛ, ଏହାର କାରଣ କ'ଣ? ସାଙ୍ଗେ ସାଙ୍ଗେ ମହାଜନ କହିଛନ୍ତି, ମା, ତୁ ମୋ କଥା କେମିତି ଜାଣିଲୁ? ଏହାପରେ ଝିଅଟି କହିଛି, ଆପଣ ମୁହଁ କହୁଛି ଆପଣ ଦୁଃଖିତ ଅଛନ୍ତି, କାରଣ କ'ଣ? ଏହାପରେ ସମସ୍ତ କଥା କହିଛନ୍ତି ଯେ ମୁଁ ସାତ ପୁରୁଷ କଥା ଚିନ୍ତା କରି ଭାରି ବ୍ୟତିବ୍ୟସ୍ତ ହେଉଛି। ଝିଅଟି କହିଛି, ପୁଅ ଯଦି ଯୋଗା ଧନ କାହିଁ ପାଇଁ ସଞ୍ଚୁ, ପୁଅ ଯଦି ଅଯୋଗା ଧନ କାହିଁ ପାଇଁ ସଞ୍ଚୁ। ଆପଣ ଆଗାମୀ ସାତ ପିଢ଼ି ପାଇଁ ଧନ ସଞ୍ଚୟ କରିବା ଚାହୁଁଛନ୍ତି, ଅର୍ଥାତ୍ ଆପଣ କ'ଣ ଭାବୁଛନ୍ତି ଆପଣଙ୍କର ଯେଉଁ ଦାୟାଦ ହେବେ, ଆପଣଙ୍କର ଯେଉଁ ପିଲା ହେବେ, ସେମାନେ ଅଯୋଗ୍ୟ ବୋଲି? ଅଯୋଗ୍ୟ ସନ୍ତାନ ଯିଏ ଜନ୍ମ କରେ ସେ ପିଲାଙ୍କର ଭବିଷ୍ୟତ କଥା ଚିନ୍ତା କରେ, ତାଙ୍କ ପାଇଁ ଧନ ସଞ୍ଚିବାକୁ ଚେଷ୍ଟା କରେ। ଯେ ଧନ ଯଦି ଅଯୋଗ୍ୟ ପିଲା ଜନ୍ମ ହେଲା, ଆପଣ ଯେତେ ଧନ ରଖିଲେ ବି ତାକୁ ସେ ଖାଇକି ନଷ୍ଟ କରିଦେବ, ଗୋଟେ ଜନ୍ମରେ ବି ସାରିଦେବ। ଯଦି ଯୋଗ୍ୟ ପିଲା ହେଲା, କିଛି ନଥିଲେ ବି ତାକୁ ବଢ଼େଇ ନେବ। ଆପଣ କହିଲେ ମୋତେ, ଆପଣ ଯେତେବେଳେ ବେପାର ଆରମ୍ଭ କଲେ, ଆପଣଙ୍କ ବାପା ଆପଣଙ୍କୁ କେତେ ପଇସା ଦେଲେ? ମୁନି ମହାଜନଙ୍କ ଆଖିରୁ ଧାର ଧାର ଲୁହ ବୋହିଲା। କହିଲେ, ମୁଁ ଯେତେବେଳେ ବେପାର ଆରମ୍ଭ କଲି ଝିଅ, ମୋ ପାଖରେ ଟଙ୍କାଟେ ନଥାଏ। ମୋ ସ୍ତ୍ରୀର ସୁନା ଚେନ୍ଟିକୁ ବିକିକି ମୁଁ ବେପାର ଆରମ୍ଭ କରିଥିଲି, କାରଣ ମୋ ବାପାଙ୍କ ପାଖରେ ଟଙ୍କାଟେ ନଥିଲା। ମୁଁ କଷ୍ଟ କରି ସେତିକି ପଇସାରୁ ଆଜି ଏ ଜାଗାରେ ପହଞ୍ଚି। ଝିଅଟି ସେତେବେଳେ ସାଙ୍ଗେ ସାଙ୍ଗେ କହିଛି, ତାହେଲେ ଆପଣ ସାତ ପୁରୁଷ କଥା ଚିନ୍ତା କରୁଛନ୍ତି କାହିଁକି? ଯଦି ସେମାନେ ଯୋଗ୍ୟ ହୋଇଥିବେ, ଆପଣ ରଖନ୍ତୁ ବା ନ ରଖନ୍ତୁ, ସେମାନେ ସେମାନଙ୍କର ଉନ୍ନତିର ଚରମ ସୀମାରେ ପହଞ୍ଚିବେ। ଯଦି ଆପଣ ଯେତେ ରଖନ୍ତୁ ଓ ସେମାନେ ଅଯୋଗ୍ୟ ହେଲେ, ଟଙ୍କାଟେ ବି ପାଖରେ ରଖିପାରିବେ ନାହିଁ, ସବୁ ନଷ୍ଟ ବିନଷ୍ଟ କରିଦେବେ। ତେଣୁ ଆପଣ ସେମାନଙ୍କ ପାଇଁ ଚିନ୍ତା କାହିଁ କରୁଛନ୍ତି? ଆଜି ଏ ମୁନିବ ଜଣକ ଏଇ ଛୁଆଠୁ ଶିଖିଛନ୍ତି ଜୀବନର କଳା, ଜୀବନ ବଞ୍ଚିବାର କଳା, ଯେ ଆଜିରେ ଭଲରେ ବଞ୍ଚ, ଆଜି ଯାହା ମିଳିଛି ସନ୍ତୁଷ୍ଟ ହୋଇ ତାକୁ ଏନ୍ଜୟ କରିବାର ଅଛି, ତାକୁ ଉପଭୋଗ କରିବାର ଅଛି। କାଲିର ଚିନ୍ତା କରି ଆଜିର ବର୍ତ୍ତମାନକୁ ନଷ୍ଟ କରିବା ଆଦୌ ଉଚିତ ନୁହଁ। ଝିଅଟି କଥା ଶିଖେଇଛି ପ୍ରଥମେ, ଯେଉଁ ଖାଦ୍ୟ ଗ୍ରହଣ ନ କରି। ଦ୍ୱିତୀୟରେ ଝିଅଟି କହିଛି, ପୁଅ ଯଦି ଯୋଗ୍ୟ ଯୋଗା ଧନ କାହିଁ ପାଇଁ ସଞ୍ଚୁ, ପୁଅ ଯଦି ଅଯୋଗା ଧନ କାହିଁ ପାଇଁ ସଞ୍ଚୁ। ତେଣୁ ଭବିଷ୍ୟତରେ ମୋ ପିଲା କ'ଣ ଖାଇବେ, କ'ଣ କରିବେ ଚିନ୍ତା ନ କରିବା ଏକଦମ ବୃଥା। ଆଜି ଜୀବନର ପାଠ ଶିଖି ଯାଇଛନ୍ତି ଏ ମୁନି। ଝିଅଟି ପାଖରେ ମୁଣ୍ଡ ନୋହି କହିଛନ୍ତି, ଝିଅ, ଆଜି ଯାଏଁ ଅନେକ ଜାଗା ବୁଲିଥିଲି, ଅନେକ ଡାକ୍ତରଙ୍କ ପାଖକୁ ଯାଇଥିଲି, ମୋର ରୋଗ ଉପଶମ ହେଇନଥିଲା। ଆଜିର ଏଇ କଥା ପତ୍ର ପାଇଁ ତୋର ମୁଁ ଆଜି ଚିନ୍ତା କରୁଛି, ଆଗାମୀ ଦିନରେ କେବେ ବି ମୁଁ ଭବିଷ୍ୟତ ପିଢ଼ି କଥା ଚିନ୍ତା କରିବି ନାହିଁ। ଯାହା ଅଛି, ଯେମିତି ଅଛି, ବର୍ତ୍ତମାନରେ ସନ୍ତୁଷ୍ଟ ରହିବି ଏବଂ ମୋ ବର୍ତ୍ତମାନକୁ ଭବିଷ୍ୟତ ଚିନ୍ତା କରି କେବେ ଖରାପ ହେବାକୁ ଦେବିନି। ହେ ଦର୍ଶକ ବନ୍ଧୁ, ତେଣୁ ଭବିଷ୍ୟତ ଚିନ୍ତା କରି ଆଜିର ବର୍ତ୍ତମାନକୁ କେବେ ଖରାପ କରନ୍ତୁ ନାହିଁ। ଭବିଷ୍ୟତ ଚିନ୍ତା କରିବା ଭଲ, କିନ୍ତୁ ବର୍ତ୍ତମାନକୁ ପ୍ରଥମେ ଭଲ କରି ଭବିଷ୍ୟତ କଥା ଚିନ୍ତା କରନ୍ତୁ। ଦେଖିବେ ଆପଣମାନେ ହିଁ ଭଲରେ ରହିବେ। ରହୁଛି, ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖାହେବ। ସେ ପର୍ଯ୍ୟନ୍ତ ବିରାମ ଚାହୁଁଛି।